କଳାହାଣ୍ଡି ଜିଲ୍ଲାର ଚାଷୀ ମୁଖ୍ୟତଃ ଇନ୍ଦ୍ରାବତୀ ଜଳସେଚନ ଉପରେ ନିର୍ଭର କରୁଥିବା ବେଳେ ଜଳଭଣ୍ଡାରର ବର୍ତ୍ତମାନର ସ୍ଥିତାବସ୍ଥା ଅନେକ ଚାଷୀଙ୍କ ପାଇଁ ଆଶଙ୍କା ବଢ଼ାଇ ସାରିଲାଣି। ଚଳିତ ଖରିଫ ବର୍ଷରେ ରବି ଚାଷ ପାଇଁ 53,374 ହେକ୍ଟର ଜମିରେ ଜଳସେଚନ ଧାର୍ଯ୍ୟ କରାଯାଇ ମେଗାଲିଫ୍ଟ କେନାଲକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଜାନୁଆରୀ 7 ତାରିଖରୁ ରବି ଜଳସେଚନ ଆରମ୍ଭ କରାଯାଇଥିଲା। ଇତିମଧ୍ୟରେ ଜଳସେଚନର 120 ଦିନ ଅତିକ୍ରାନ୍ତ କରିସାରିଥିବା ବେଳେ ଜଳଭଣ୍ଡାରର ଜଳପତନ ଦ୍ରୁତ ଭାବରେ କମିବାରେ ଲାଗିଛି। ଏପରିକି ସର୍ବନିମ୍ନ ସ୍ତରକୁ ଖସି ଜଳପତନ 628 ମିଟରକୁ ଛୁଇଁ 12.885 ପ୍ରତିଶତରେ ପହଞ୍ଚି ସାରିଥିବା ଜଣାପଡ଼ିଛି। ଏପରି ସ୍ଥିତିରେ 627.5 ମିଟରକୁ ଜଳସ୍ତର ପହଞ୍ଚିବା ପରେ ଓଏଚ୍ପିସି କର୍ତ୍ତୃପକ୍ଷ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ ବୋଲି ଚେତାବନୀ ଦେଇସାରିଲେଣି। ସୂଚନାରୁ ପ୍ରକାଶ ଯେ ଇନ୍ଦ୍ରାବତୀର ମୋଟ ଜଳଧାରଣ କ୍ଷମତା 642 ମିଟର, ଅର୍ଥାତ୍ 1,48,550 ହେକ୍ଟର ମିଟର ରହିଥିବା ବେଳେ ଚଳିତ ବର୍ଷର ବର୍ଷାରେ ଗତ ବର୍ଷ ତୁଳନାରେ 2 ମିଟର ତଳେ ରହିଥିଲା। ଚାଷ ସମୟରେ ଜିଲ୍ଲା କୃଷି ବିଭାଗ ଚାଷୀ ଓ ବିହନ ବ୍ୟବହାରକୁ ନଜରଅନ୍ଦାଜ କରି ଆସୁଥିବା ବେଳେ ଚାଷୀ 130ରୁ 150 ଦିନିଆ ଚାଷ କରୁଥିବାରୁ ସନ୍ତୁଳନ ପ୍ରତି ଜିଲ୍ଲାରେ ଅଙ୍କୁଶ ରହୁନଥିବା ଆଲୋଚନା ହେଉଛି। ଏବେ ଅନେକ କ୍ଷେତରେ ଚାଷ ଗର୍ଭଣା ଅବସ୍ଥାରେ ରହିଥିବା ଜଣାପଡ଼ୁଛି। ଜିଲ୍ଲାରେ ସମ୍ପୂର୍ଣ୍ଣ ଅମଳ ପାଇଁ ଆହୁରି ଏକ ମାସ ସମୟ ଲାଗିପାରେ ବୋଲି ଆକଳନ କରିବା ସହିତ ଚାଷକୁ ସୁରକ୍ଷିତ ଦେଖିବା କ୍ଷେତ୍ରରେ ଆଶଙ୍କା ବଢ଼ାଇ ସାରିଲେଣି। ସ୍ଥିତାବସ୍ଥାକୁ ନଜରରେ ରଖି ଆଉ 5 ଦିନ ଅବାଧ ଜଳସେଚନ ହୋଇପାରେ ବୋଲି କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା କଲେଣି। ଜଳପତନ 627.5ରୁ ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଆଶଙ୍କା ରହିଥିବା ବେଳେ କଳାହାଣ୍ଡିର ଅବଶିଷ୍ଟ ଚାଷକୁ ସୁରକ୍ଷିତ ରଖିବା ପାଇଁ ଆଶୁ ପଦକ୍ଷେପ ନେବା ସହିତ ଜରୁରୀକାଳୀନ ବାଇପାସ୍ ସିଷ୍ଟମକୁ ଉପଯୋଗ କରିବା ସହିତ ଚାଷକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଦାବି ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।